ଲାଞ୍ଚ ପଇସା ମୁଁ ତ ନେଇପାରିବିନି, ଆଉ ଯଦି ତମେ ମାନେ ୟାକୁ ନ ଫେରେଇବ, ମୁଁ ନିଜେ ଯାଇ ଫେରେଇ ଦେଇ ଆସିବି।
ଗୋଟେ ପାଦ ବି ଯଦି ଆଗକୁ ବଢ଼େଇବୁ, ଆ ପର ଗୁଳି ତ ଭେଜାରେ ପଶିଯିବ। ଏ ପଇସା ଏଠୁ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହଁ। ମୁଁ ମୋ ସ୍ତ୍ରୀ ଆଉ ଛୁଆର ରାଣ ଖାଇ କହୁଛି, ଏ ପଇସା ବାହାରକୁ ଯିବନି।
ବାବା ଖୁବ୍ ରାଗି ଯାଇଛନ୍ତି, କିଛି ବି କରିଦେଇ ପାରନ୍ତି। ମୋତେ ମାଷ୍ଟରାଣୀକୁ ସମ୍ଭାଳିବାକୁ ପଡ଼ିବ। ମୋ ଭାଗ ପଇସା ମଧ୍ୟ।
ତମ ଭାଗ ପଇସା? ତମର ଆଉ ମୋର କେବେଠୁ ହେଲା ଚୋର ହାବିଲଦାର? ମୁଁ ତମ ସ୍ତ୍ରୀ, ଯାହା କିଛି ବି ଅଛି ସବୁ ଆମର। ଆଉ ମୋ ସ୍ତ୍ରୀ ହିସାବରେ ନା ଏଇ ପଇସା ନିଜେ ରଖିବି, ନା ତମକୁ ରଖିବାକୁ ଦେବି। ଆପଣ ନିଜେ କହିଥିଲେ ନା, ମହାଦେବଙ୍କ ପାଖରେ ଥିବା ପଇସାରେ କେହି ହାତ ମାରିବେନି, ସେଠାକାର ସବୁ ପଇସା ଦାନ ଦିଆଯିବ। ତେଣୁ ଆପଣଙ୍କ କହିବା ଅନୁସାରେ ଆପଣ ସବୁ ପଇସା ଅଭାବୀ ଲୋକଙ୍କୁ ଦାନ କରିଦେବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।